ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୋର ବହୁତ ଦିନ ପରେ ଏଇଟା ଫାଷ୍ଟ ବ୍ଲଗ୍ ପଡ଼ିବାକୁ ଯାଉଛି। ଏଇଟା ମୋର ଫାଷ୍ଟ ହୋମ୍ ବ୍ଲଗ୍ ବୋଲି କହିଲେ ମଧ୍ୟ ଚଳେ। ତ ଗାଇସ୍, କାଲି ହେଉଛି ଦୀପାବଳି। ଦୀପାବଳି ଦିନ ସକାଳୁ ରାତି ଯାଏଁ ମୁଁ ଯାହା ଯାହା ବି କରିବି, ଏ ବ୍ଲଗ୍ରେ ଦେଖେଇବି। ଆମ ଘରେ କିପରି ଦୀପାବଳି ଦିନ ଶ୍ରାଦ୍ଧ ହୁଏ, କିପରି ମୁଁ ବାଣ ଫୁଟେଇବି, ସେଇ ସବୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ଦୀପାବଳି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ଯାଇଥିଲୁ ଦୀପାବଳି ପୂର୍ବଦିନ ଚାରି ମାଆଙ୍କୁ ଦର୍ଶନ କରିବା ପାଇଁ। ଚାରି ମା ହେଉଛନ୍ତି ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ, ସମଜାଜପୁରର ମା ଉଗ୍ରତାରା, ବୀରପ୍ରତାପପୁରର ମା କାମରୂପା ଏବଂ ବୀର ନରସିଂହପୁରର ମା ଦକ୍ଷିଣକାଳୀ। ତ ଚାଲନ୍ତୁ, ଏବେ ତାଙ୍କୁ ଦେଖିବା। ତ ଗାଇସ୍, ଆମେ ଏବେ ଅଛୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପାଖରେ। ସିଏ ହେଉଛନ୍ତି ତିନି ମାଆଙ୍କଠୁ ସମସ୍ତଙ୍କଠୁ ସାନ ମା। ଆପଣ ଦେଖିପାରନ୍ତୁ, ୟାଙ୍କର ଏବେ ରଙ୍ଗ ଲାଗି ସମାପ୍ତ ହୋଇଛି। ଆପଣ ଦେଖନ୍ତୁ, ପହଞ୍ଚି ଯାଇଛୁ ଉଗ୍ରତାରାଙ୍କ ପୀଠରେ ସମଜାଜପୁରରେ। ଏଇ ଭଉଣୀ, ଏଇ ମା ହେଉଛନ୍ତି ତିନି ଭଉଣୀଙ୍କର ମଝିରେ ମଝିଆ ଭଉଣୀ। ଏଇ ଦେଖନ୍ତୁ, ତାଙ୍କ ପଟ୍ଟଚିତ୍ର ଥୁଆ ହେଇଛି ମାଙ୍କର। ତ ଗାଇସ୍, ଆମେ ଏବେ ଅଛୁ ବୀର ପ୍ରତାପପୁରରେ କାମରୂପାଙ୍କ ପାଖରେ। ଇଏ ହେଉଛନ୍ତି ସମସ୍ତଙ୍କଠୁ ବଡ଼ ମା। ଇଏ ହେଉଛନ୍ତି ବୀର ନରସିଂହପୁରର ମା ଦକ୍ଷିଣକାଳୀ। ମୁଁ ଆଶା କରୁଛି ଆପଣମାନେ ଦର୍ଶନ କରିଦେଇଥିବେ। ସବୁ ଠାକୁରାଣୀମାନଙ୍କର ଭେଷ ଆରମ୍ଭ ହୋଇନଥିଲା, ଯାହା ବି ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ, ଏବେ ଦୀପାବଳି ଭିଡ଼ିଓ ଆରମ୍ଭ କରିବା। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସର୍ବପ୍ରଥମେ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ମୁଁ ବର୍ତ୍ତମାନ ହେଲେ ବେଡ଼ରୁ ଶୋଇକି ଉଠିଲି। ବର୍ତ୍ତମାନ ଟାଇମ୍ ହେଉଛି 8ଟା 15। ମୁଁ ଗାଧେଇ ପାଧେଇ, ଦାନ୍ତ ଘଷି, ଫ୍ରେଶ୍ ହେଇ ଆପଣଙ୍କ ସହିତ କଥା। ତ ଗାଇସ୍, ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି। ତ ମୁଁ ଗାଧେଇ ସାରିବା ପରେ ପ୍ରତିଦିନ ଆମ ଘର ଠାକୁରଙ୍କୁ ମୁଣ୍ଡିଆ ମାରେ। ତ ଆଜି ବି ମାରିବି। ମୁଣ୍ଡିଆ ମାରି ସାରିଲା ପରେ ଆପଣମାନଙ୍କୁ ଦେଖାହେଉଛି। ପ୍ରଥମେ ଆମ ଘର ଦିଅଙ୍କୁ ଦେଖିଦିଅନ୍ତୁ। ଏ ହେଉଛନ୍ତି ଆମ ଘରର ସର୍ବଦେବାଦେବୀ। ଦେଖନ୍ତୁ ଆପଣମାନେ, ହେଉଛନ୍ତି ପ୍ରଭୁ ନୃସିଂହେ, ଆଉ ଜଗନ୍ନାଥ, ଗଣେଶ, ମହାଲକ୍ଷ୍ମୀ, ରାଧାକୃଷ୍ଣ, ରାଧାରାଣୀ, ରାମଚନ୍ଦ୍ର, ହନୁମାନ, ଶାଳଗ୍ରାମ, ଲଡ଼ୁ ଗୋପାଳ। ଆଉ ଏଇଠି ଆଉ ଜଣେ ଲକ୍ଷ୍ମୀ ଅଛନ୍ତି। ଏ ହେଉଛନ୍ତି ମା ତାରିଣୀ, ସର୍ବମଙ୍ଗଳା, ଘଣ୍ଟେଶ୍ୱରୀ। ଇଏ ହେଉଛନ୍ତି ଆଉ ଦୁଇଟା ତାରିଣୀଙ୍କ ପଟ୍ଟଚିତ୍ର। ଦେଖନ୍ତୁ ସର୍ବଦେବା। ତ ଗାଇସ୍, ମୁଁ ଦିଅଙ୍କୁ ମୁଣ୍ଡିଆ ମାରି ସାରିବା ପରେ ପ୍ରତିଦିନ ମୋ ଜେଜେମାଙ୍କୁ ମଧ୍ୟ ମୁଣ୍ଡିଆ ମାରେ। ମୁଁ ହେଲେ ଯାଉଛି ମୋ ଜେଜେମାଙ୍କୁ ମୁଣ୍ଡିଆ ମାରିବାକୁ। ଗାଇସ୍, ଇଏ ହେଉଛନ୍ତି ମୋ ମା। ମା, ହାପି ଦିୱାଲି। ତ ଗାଇସ୍, ମୁଁ ମାଆଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମୋ ବୋଉଙ୍କୁ ମଧ୍ୟ ମୁଣ୍ଡିଆ ମାରେ। ମୁଁ ଏବେ ଯାଉଛି ବୋଉଙ୍କୁ ମୁଣ୍ଡିଆ ମାରିବାକୁ। ତ ଗାଇସ୍, ଇଏ ହେଉଛନ୍ତି ମୋ ବୋଉ। ବୋଉ, ହାପି ଦିୱାଲି। ବୋଉ ଖାଉଛନ୍ତି। ଆଉ ବ୍ରେକଫାଷ୍ଟରେ କ'ଣ କରିଛ? ଆଉ ମୋର ତ ଗାଇସ୍, ଇଏ ହେଉଛି ମୋର ଆଜିର ବ୍ରେକଫାଷ୍ଟ, ସେଉ ସରବତ। ମୁଁ ଅଧେ ପିଇ ସାରିଲିଣି। ଭିଡ଼ିଓ କରିବାକୁ ମନ ନଥିଲା, ତେଣୁ ଏଇଲେ ମନେ ପଡ଼ିଲା, ତେଣୁ ମୁଁ କରିଦେଲି। ବଢ଼ିଆ ଲାଗୁଛି ବୋଉ, ବଢ଼ିଆ ଲାଗୁଛି। ତ ଗାଇସ୍, ଏଇଲେ ମୁଁ ଖାଉଛି ଚାହା ସାଙ୍ଗକୁ ଦେଉଳର ଖାରିଆ ଖଜା ଚାହା। ତ ଗାଇସ୍, ଖାଇସାରିଲା ପରେ ଆପଣମାନଙ୍କୁ ଦେଖା। ମୁଁ ବାବାଙ୍କୁ ମୁଣ୍ଡିଆ ମାରିଲି। ଇଏ ହେଉଛନ୍ତି ମୋ ବାବା। ବାବା, ହାପି ଦିୱାଲି।
ହାପି ଦିୱାଲି।
ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ ଦୀପାବଳି ପାଇଁ କ'ଣ କ'ଣ ବାଣ ଆଣିଛି। ତ ଗାଇସ୍, ଚାଲନ୍ତୁ ଏବେ ଆରମ୍ଭ କରିବା। ଗାଇସ୍, ପ୍ରଥମେ ଆମ ପାଖରେ ଆସି ପହଞ୍ଚି ଯାଇଛି ତାର ବାଣ। ଦେଖନ୍ତୁ, ଦେଖନ୍ତୁ ତାର। ତାପରେ ଗାଇସ୍, ଆମ ପାଖରେ ପହଞ୍ଚି ଯାଇଛି ଗୋଟେ ଝୁରଝୁରି। ଦେଖନ୍ତୁ, ଝୁରଝୁରି ଏମିତି ଅଛି ୟା ଭିତରେ।
ୟାପରେ ଆମ ପାଖରେ ଆସିକି ପହଞ୍ଚି ଚଡ଼ଚଡ଼ି। ଦେଖନ୍ତୁ ଚଡ଼ଚଡ଼ି। ଚଡ଼ଚଡ଼ିର ଆମ ପାଖରେ ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ଅଛି। ତାପରେ ଆମ ପାଖରେ ଆସିକି ପହଞ୍ଚି ଚକ୍ରି, ଚକ୍ରି। ୟାପରେ ଆମ ପାଖରେ ଆସି ପହଞ୍ଚିଯାଇଛି ଘଡ଼ି। ଘଡ଼ି ଦେଖନ୍ତୁ ଗାଇସ୍, ଘଡ଼ି ଗୋଟେ ପିସ୍ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ ଘଡ଼ି। ତ ଗାଇସ୍, ମୋର ଆର ବର୍ଷର ବାଣ ବହୁତ ବଳି ଯାଇଥିଲା, ତେଣୁ ଏ ବର୍ଷ ମୁଁ ବାଣ କିଛି କିଣିନି। ତାପରେ ହେଉଛି ମୋ ଆଈ ଘରୁ ମଧ୍ୟ ବାଣ ମୋତେ ଦେଇଛନ୍ତି। ତ ଆଗ ଆମ ଘର ବାଣ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ମୋ ଆଈ ଘର ବାଣ ଦେଖେଇବି। ସିଏ ହେଉଛି, ମୁଁ ଯାହା ହେଲେ ଦେଖାଉଛି, ଇଏ ହେଉଛି ଆମ ଘର ବାଣ। ଏ ହେଉଛନ୍ତି ସ୍କାଏ ସଟ୍। ଦେଖନ୍ତୁ, ଗୋଟେ ପିସ୍ ବାହାରିଗଲା, ଏଇଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ସ୍କାଏ ସଟ୍ ଗୋଟେ ପ୍ୟାକେଟ୍। ଦେଖନ୍ତୁ, ଥୋଇଦେବା, କେଉଁଠୁ ବାହାରିଲା? ଏଇଠୁ। ହଁ, ସ୍କାଏ ସଟ୍ ପଛରେ, ସ୍କାଏ ସଟ୍ ପରେ ପହଞ୍ଚି ଆମ ପାଖରେ ଅଧା ପ୍ୟାକେଟ୍ ଚାଇନା। ଗାଇସ୍, ମୁଁ ଏବେ ଆମ ଘର ବାଣ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଲେ ମୁଁ ଆପଣଙ୍କୁ ଦେଖାଉଛି ମୋ ଆଈ ଘରେ କ'ଣ ବାଣ ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ତ ହେଇଛି, ଦେଖନ୍ତୁ, ଗୋଟେ ବଡ଼ ପ୍ୟାକେଟ୍ ଝୁରଝୁରିର, ବଡ଼ ଝୁରଝୁରି ଏଇଟା। ଦେଖନ୍ତୁ ଝୁରଝୁରି। ଝୁରଝୁରି ପରେ ଆଈ ଘର ଆମକୁ ଦେଇଛନ୍ତି ଗୋଟେ ପ୍ୟାକେଟ୍ ସ୍କାଏ ସଟ୍। ଦେଖନ୍ତୁ, ସ୍କାଏ ସଟ୍ ଗୋଟେ ମୁଁ କାଢ଼ିକି ଦେଖେଇଦେବି, ସ୍କାଏ ସଟ୍ ହେଇଛି। ତାପରେ ଯାଇ ଆଈ ଘର ମୋତେ ଦେଇଛନ୍ତି ଯୋଡ଼େ ବଡ଼ ବଡ଼ ସ୍କାଏ ସଟ୍ ହେଇଛି ଗୋଟେ। ତାପରେ ହେଉଛି ଦେଖନ୍ତୁ ଆଉ ଗୋଟେ, ଏଇଟା ବଡ଼ ବଡ଼ ସ୍କାଏ ସଟ୍। ତାପରେ ଆଈ ଘର ମୋତେ ଦେଇଛନ୍ତି ଯୋଡ଼େ ତାର। ତାପରେ ଆଈ ଘର ଦେଇଛନ୍ତି ରକେଟ୍ ଯୋଡ଼େ। ତାପରେ ଆଈ ଘର ଦେଇଛନ୍ତି ବଡ଼ ଧବଧବି ଆଉ ଛୋଟ ଧବଧବି। ଆଗ ବଡ଼ ଧବଧବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବଡ଼ ଧବଧବି। ଦେଖନ୍ତୁ ଗାଇସ୍, ଛୋଟ ଧବଧବି। ଆହୁରି ଅଛି ଧବଧବି, ଆପଣଙ୍କୁ ଦେଖେଇବି। ଆଉ ତାପରେ ଏ ଦେଖନ୍ତୁ, ଆଉ ଯୋଡ଼େ ତିନିଟା ଝୁରଝୁରି। ତାପରେ ହେଉଛନ୍ତି ଆଉ ଗୋଟେ ଏଇ ଧବଧବି ଦେଇଛନ୍ତି, ଆଉ ଗୋଟେ ଧବଧବି ଛୋଟ। ତାପରେ ଦେଇଛନ୍ତି ଗୋଟେ ଛୋଟ ମାଳ ଚେଇନା। ତାପରେ ଗାଇସ୍ ଦେଇଛନ୍ତି 2 ପ୍ୟାକେଟ୍ ଚାଇନା। ତାପରେ ଗାଇସ୍ ଦେଇଛନ୍ତି ଯୋଡ଼େ ଘଡ଼ି। ତାପରେ ଗାଇସ୍ ଦେଇଛନ୍ତି ଏଇ ଯେଉଁ ଦେଖେଇଥିଲି ଆପଣଙ୍କୁ ସ୍କାଏ ସଟ୍, ତା ଦେହରୁ ଦେଇଛନ୍ତି। ଗାଇସ୍, ସେଇଟା ଏବେ ସିଲ୍ ଅଛି, ଏଇ ଯେଉଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ସେଇ ସ୍କାଏ ସଟ୍ର ଗୋଟେ ପ୍ୟାକେଟ୍। ତାପରେ ଦେଇଛନ୍ତି ଏଇ ବାଣର ନାଁ ତ ମୁଁ ଜାଣିନି, ଆପଣଙ୍କୁ ଯଦି ଜଣାଥିବ ତାହେଲେ କମେଣ୍ଟରେ କହିବେ। ଦେଇଛନ୍ତି ବେଙ୍ଗ ବାଣ କହିଛନ୍ତି, ବେଙ୍ଗ ବାଣ। ଏଇଟା ଅଛି ତିନିଟା ବମ୍, ଦେଖନ୍ତୁ ବମ୍ ତିନିଟା। ତାପରେ ଏଇଟା ହେଉଛି ଡ୍ରୋନ୍ ବାଣ। ତ ଗାଇସ୍, ଏବେ ମୁଁ ଆପଣଙ୍କୁ ସବୁ ବାଣ ଦେଖେଇ ଦେଇଛି। ଏବେ ମୁଁ ଏଇ ବାଣ ଗୁଡ଼ିକ ନେଇ ଖରାରେ ଶୁଖେଇବି। ଖରାରେ ଶୁଖେଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମର ଜଣେ ସଙ୍ଗମିତ ପ୍ରିନ୍ସନା। ଆଉ ପ୍ରିନ୍ସନା, କ'ଣ ଖବର? ହାପି ଦିୱାଲି।
ଆଉ ହାପି ଦିୱାଲି, ଭଲ ଅଛି।
ଆଉ ଏଇଠି କ'ଣ ଟିକେ କୁହ ଆମ ଭିଉର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ।
ବେଶୀ କିଛି କ'ଣ କହିବି?
ଆଉ
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ଓକେ ଗାଇସ୍, ଏଇଲେ ମୁଁ ୟାଙ୍କୁ ଗୋଟେ କାମ ପାଇଁ ଡାକିଛି। କେଉଁ କାମ ପାଇଁ ଡାକିଛି ପ୍ରିନ୍ସନା?
ଲାଇଟ୍ ଲଗେଇବା ପାଇଁ।
ଲାଇଟ୍ ଲଗେଇବା ପାଇଁ। ତ ଲାଇଟ୍ ଲଗେଇଲା ବେଳେ ଭିଡ଼ିଓଟା କରିବା। ଆଉ ଆଜିର ଲଞ୍ଚ ହେଉଛି ଚାଉମିନ ଆଉ ତା ସାଙ୍ଗେ ଟମାଟୋ ସସ୍। ଚାଲନ୍ତୁ ଏବେ ଟେଷ୍ଟ କରିବା। ଭଲ ଲାଗୁଛି ଟମାଟୋ ସସ୍। ତ ଗାଇସ୍, ଦେଖନ୍ତୁ ଦୀପାବଳିରେ ଆମ ଘର ଫାଇନାଲ୍ ଲୁକ୍। ଫଳ କାଟିକି ଥୋଇଛ, ସେଟା କାହିଁକି ଥୋଇଛ?
ଆଜି ପରା ଅମାବାସ୍ୟା। ଆଜି ପିତୃ ଲୋକ ସମସ୍ତେ ପାଇବେ, ଶ୍ରାଦ୍ଧ ହବ, ବଡ଼ ବଡ଼ିଆଙ୍କୁ ଡକା ହବ ଦାଣ୍ଡରେ। ଡକା ହେଲେ ସେ କହିବେ, ଯାହା ହଉ ମୋର ପୁଅ ବୋହୂ ନାତି ନାତୁଣୀ ସବୁ ଭଲରେ ଅଛନ୍ତି, ମୋତେ ଆଜି ଶ୍ରାଦ୍ଧ କଲେ ସେ ଶାନ୍ତି ହେବେ। ଯେବେ ନ କରିବ, ସିଏ କହିବେ, ଆଜି ଆରେ ମୋର କେହି ନାହାନ୍ତି, ମୁଁ ଆଜି ପିଣ୍ଡ ଟିକେ ପାଇଲିନି। ଏ ପିତୃ ଲୋକ ବଡ଼ ବଡ଼ିଆ ସବୁ ଶାନ୍ତି ହେଇକି ତମ ଉପରେ ଆଶୀର୍ବାଦ।
ଏଇଟା ତାହେଲେ ଏଇ ପରମ୍ପରାଟା ପୁରାତନ ଯୁଗରୁ ଅଛି।
ଇଏ ପୂର୍ବ ପୁରୁଷରୁ ଅଛି। ତାଙ୍କ ଅମଳ, ତାଙ୍କ ଅମଳ ଏଇଟା ହବା କଥା ହବ। ସିଏ ହନେଇକିରି ବସିଥିବେ ଦୀପାବଳି ଯେ ପିତୃ ମଉଳା ଶ୍ରାଦ୍ଧ ଯାହାଠୁ ବଳିଥିବେ, କାହିଁ ଖାଇନାହାନ୍ତି, କାହିଁ ଦେଇନାହାନ୍ତି, କାହିଁ ଦେଇନାହାନ୍ତି। ଏଇଠୁ ଶେଷ। ଏଇଠୁ ଯେବେ କିଏ ନଦେଲା, ସିଏ କହିବେ ମୋର କେହି ନାହାନ୍ତି, ଆଉ କିଏ ଦେବ? ସିଏ ଜାଣିଯିବେ ଆଉ।
ଏଇଠି ଦେଖନ୍ତୁ, ମା ସବୁ କାଟିକି ଥୋଇଛନ୍ତି। ମା, ଏଇ ଫଳମୂଳରେ କ'ଣ କ'ଣ କାଟିଛ?
ଏ ବଡ଼ ଆଖୁ ଆଉ ସେଉ ଆଉ କଦଳୀ, ଚାଉଳିଆ, କାକୁଡ଼ି, କୋରା ଖଇ, ଚାଉଳ ଥୁଆ ହେଇଛି, ମୁର୍ଜ ଥୁଆ ହେଇଛି, କଉଡ଼ି ଥୁଆ ହେଇଛି, ଗୁଆ ଥୁଆ ହେଇଛି। ଆଉ ଦୀପ ଜଳା ହଉଛି, ଆଉ ଦୀପ ଇଏ ହବ, ବଳିତା ପଡୁଛି ଆଉ।
ହଉ ହଉ।
ଝିଅ
କହିଲେ ଏଇସବୁ ସେଇ ଶ୍ରାଦ୍ଧ ପାଇଁ ବୋଉ କରୁଛନ୍ତି। ହଉ ତାହେଲେ। ଦେଖନ୍ତୁ, ଏଠି ଛୋଟ ଛୋଟ ଆକାଶ। ଇଏ ହେଉଛି ଆମ ସାହିର ପୁରା ଦୃଶ୍ୟ ଦୀପାବଳିରେ। ସେଠି ଆମ ସାମ୍ନା ଘର ବାଣ ଲଗାଉଛନ୍ତି, ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି, ଗୁପଚୁପ ଲାଗିଛି ଦେଖନ୍ତୁ। ଏବେ ଆମର ଭାଇନା ପଳେଇ ଆସିଛନ୍ତି ଆଉ ସେ ଶ୍ରାଦ୍ଧର ପ୍ରସ୍ତୁତି କରୁଛନ୍ତି। ଆଉ କିଛି ସମୟ ପରେ ଶ୍ରାଦ୍ଧ ଆରମ୍ଭ ହେବ।
ଶ୍ରାଦ୍ଧ ଆରମ୍ଭ କରିଦେଇଛନ୍ତି।
ନା କଣ ହେଲା? ଉଜଳମଣି ଦେବୀ, ଉଜଳମଣି, ଉଜଳମଣି ଦେବୀ। ତାପରେ ଚାନ୍ଦ ରାଧାମଣି ଦେବୀ, ରାଧାମଣି ଦେବୀ, ଚାନ୍ଦମଣି ଦେବୀ ନା ଦେବୀ, ସେଇ ପୂର୍ଣ୍ଣଚନ୍ଦ୍ର ଦେବୀ, ସେଇଟା ଦିଅ ପୂର୍ଣ୍ଣଚନ୍ଦ୍ର ଦେବୀ।
ରାଧାମଣି, ଚାନ୍ଦମଣି,
ତାପରେ ହେଲା ଦାଶରଥୀ ଦେବୀ, ଗୋବିନ୍ଦ ହରି ଭଣ୍ଡା ନମଃ। ତାପରେ ଉଜଳମଣି ଦେବୀ, ଦେବୀ ରାଧାମଣି ଦେବୀ ନମଃ।
ତ ଏବେ ବର୍ତ୍ତମାନ ଶ୍ରାଦ୍ଧ ଚାଲିଛି। ବାବା ଏବେ ବଡ଼ ବଡ଼ ଡାକିବାକୁ କାଉଁଆ। ଧୀରେ ବଡ଼ ଓଡ଼ିଆ ଗୟା 22 ପାହାଚ ଗଡ଼ ଗଡ଼ ଅନ୍ଧାରରେ ଯାଅ, ଆଲୁଅରେ ଆସ, ଆମ ସହ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁ ତଳୁ ଉପରକୁ ଦେଖିକି ଫିଙ୍ଗ, ତଳକୁ ଦେଖ, ଉପରକୁ ଦେଖିକି ଫିଙ୍ଗ, ଫିଙ୍ଗିଦିଅ। ହେ ପ୍ରଭୁ। ଯେପରି ଦେଖିଲେ, ବର୍ତ୍ତମାନ ଶ୍ରାଦ୍ଧ ସରିଯାଇଛି। ମୁଁ ବାଣ ଫୁଟେଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଏବେ ଦେଖାଯାଉ କେତେବେଳେ ବାଣ ଫୁଟା ହେବ। ବର୍ଷ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ଘର ଦିଅଙ୍କ ସାମ୍ନାରେ ବାଣ ଜଗାଉଛୁ। ତମେ ଡେଞ୍ଜର ବାଣ ଧରିଛ ଦେଖିକି ମୁଁ ଗୋଡ଼ରେ ହେଲା ନା ଲାଗିଲାନି?
ଆଉ ଗୋଟେ ଏଇଟା
ଫୁଟି ଯାଉଛି। ଆସୁ।
ଏଇଟା ନଜର କରୁଛ।
ସବୁ ଗୋଟିଏ।
ପୁଅ ପଳିଆ ଆଉ ସେ ଲଗେଇ ହାତରେ ପୁଅ ହାତକୁ ଆସିବ।
ନାଇଁ ନାଇଁ।
ସେଇଟା ବାଣ ଭଲ ଲାଗୁଛି, ବାଣ ବାଣ।
ସାଙ୍ଗେ ଲାଗିବ ବାଣକୁ ବାଣ।
ଛୋଟ ସ୍କାଇ ସଟ୍ ଛାଡ଼ିଆ।
ହୁଇସିଲଟା।
ଗଲା ଆଉ
ଲିଭିଗଲା ବୋଧେ।
ଚକରି ଚକରି। ହଁ, ଏଇଟା ଭଲ, ଭଲ ଲାଗିବ ନା? ଆଉ ଗୋଟେ।
ଆଉ ଗୋଟେ ଦିଅ, ଆଉ ଗୋଟେ ପ୍ୟାକେଟ୍ ଦଉନ।
ଦିଅ। ସେପଟୁ ଦେଖିକି ସେଠି ପଳେଇ ଆସିବୁ। ଲାଗିନି ନା? ପଳେଇଆ ଆସିବୁ ନା ଦୀପ ଦେବି।
ସର୍ଟଟାକୁ ରେଡ଼ି ରଖ।
ତମେ କାହିଁକି?
ନାଇଁ, ବମ୍ଟା ଇଏଟା
ଅଳିଆ।
ତମେ ଲଗଉନ।
ପଳିଆ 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 ପଳିଆ। ଓ।
କିଛି ନାହିଁ।
ଏଇଆ କହିବେ।
ଏ ଗୋଟେ ଗୋଟେ ଫୁସ୍କି ହେଉଛି।
ବାଣ ବହିଛି, ବାଣ।
ସରିଯାଇଛି। ବାଣର ଅଧେ ଝୁଲ ମୋ ଗୋଡ଼ରେ ହାତରେ ମଧ୍ୟ ପଶିଯାଇଛି, କିନ୍ତୁ କିଛି ହେଇନି, ସେସବୁ ଚଳେ। ତ ତେଣୁ ଚମ୍ପିଆନ୍ ବାଣ ଥିଲା, ବଢ଼ିଆ ଭାବରେ ଫୁଟିଲା। ଏବେ ଆମେ ଯାଉଛୁ ଚମ୍ପିଆନ୍ ଡିନର୍ କରିବାକୁ। ଡିନରରେ ହେଉଛି କ'ଣ ହେଇଛି, ଚାଲନ୍ତୁ। ଏବେ ଆଜିର ଡିନର୍ ହେଉଛି ଚମ୍ପିଆନ୍ ଘିଅ ଅନ୍ନକୁ ମିଷ୍ଟାନ୍ନ ଆଉ ମାଆର ଡାଲି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା।
ଡାଲିଟା ଆଡ଼େଇ ଦିଅ।
ମାଆର ଡାଲିକୁ ମିଷ୍ଟାନ୍ନରେ ଲଗେଇକି। ଅବର୍ଣ୍ଣନୀୟ।
ଡାଲିଟା ଆଡ଼େଇ ଦିଅ।
ଖାଇସାରିଲା ପରେ ଦେଖାହବ। ଆମ ଡିନର ସରିଯାଇଛି। ଖାଇବା ବହୁତ ଚମ୍ପିଆନ୍ ହେଇଥିଲା। ତ ଏଇଠି ଏବେ ଆମ ଭିଡ଼ିଓଟି ମଧ୍ୟ ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଗାଇସ୍, ମୋତେ ଟିକେ କ୍ଷମା କରିଦେବେ, କାରଣ ମୁଁ ମା ଗୋସାଣୀ ବ୍ଲଗ୍ ପକାଇ ପାରିଲିନି, କାରଣ ଆମ ଫୋନ୍ଟି ଟିକେ ଖରାପ ହେଇଯାଇଥିବାରୁ ମୁଁ ଗୋସାଣୀ ବ୍ଲଗ୍ ପକାଇ ପାରିଲିନି। ତେଣୁ ମୋତେ ଟିକେ କ୍ଷମା କରିଦେବେ। ଆଉ ହଁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।